ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମେ ମାସରେ କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମେ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ମଧ୍ୟ ଫଳ ପ୍ରଦାନ କରିବ। ବିଶେଷ କରି କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବୃଷରାଶିର ବ୍ୟକ୍ତିବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କର କର୍ମକ୍ଷେତ୍ର ବ୍ୟବସାୟ ଭିତ୍ତିକ ଥାଉ, ସରକାରୀ ବେସରକାରୀ କର୍ମକ୍ଷେତ୍ର ହେଇଥାଉ ବା ଆପଣ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଭାବରେ ନିଜସ୍ୱ କୌଣସି କର୍ମ କରୁଥାନ୍ତୁ ବା ଆପଣ କୃଷି କ୍ଷେତ୍ରରେ ଥାଆନ୍ତୁ ବା ଆପଣ କୌଣସି ପ୍ରକାରର share market, trading, export import, real estate, ଯେକୌଣସି ବ୍ୟବସାୟ ବା କର୍ମରେ ଆପଣ ଥାଆନ୍ତୁ ନା କାହିଁକି, ଆପଣଙ୍କର କର୍ମମୟ କ୍ଷେତ୍ରଟି ଜଞ୍ଜାଳଯୁକ୍ତ ଏବଂ ମାନସିକ ଅଶାନ୍ତି ଓ ମାନସିକ ଚିନ୍ତାଜନକ ରହିବ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧାବିଘ୍ନ ଆପଣଙ୍କ ନିକଟରେ ଉପସ୍ଥିତ ହେବ। ଯଦି ଆପଣ ପଲିଟିକାଲ ସେକ୍ଟର, ମିଡ଼ିଆ ସେକ୍ଟର, କୌଣସି ପ୍ରକାରର ପ୍ରଶାସନିକ ସେବା, ମେଡ଼ିକାଲ ସେକ୍ଟର, IT sector ଭିତରେ ଅଛନ୍ତି, ତେବେ ଆପଣଙ୍କୁ କାମର ପ୍ରେସର ନିଶ୍ଚିତ ଭାବରେ ଅଧିକ ପ୍ରାପ୍ତ ହେବ। ଉପରିସ୍ଥ କର୍ମଚାରୀ ବା ସରକାର ବା ଆପଣଙ୍କର ଉଚ୍ଚ ଅଫିସରଙ୍କ ଦ୍ୱାରା ଆପଣଙ୍କର କର୍ମକୁ ଟାଇଟ୍ କରିଦିଆଯିବ ବା ପ୍ରେସରାଇଜ ରହିବ କର୍ମରେ। ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହେବାର ଯୋଗ ରହୁଅଛି। ବ୍ୟବସାୟୀ ଓ ନୂତନ ବ୍ୟବସାୟ କରିବା ପାଇଁ ଚିନ୍ତିତ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଏ ମାସରେ ନୂତନ ବ୍ୟବସାୟ ଖୋଲିବା ପାଇଁ, ଦୂରଯାତ୍ରା କରିବା ପାଇଁ ଏବଂ ନୂତନ କର୍ମ ପ୍ରାପ୍ତ କରିବା ପାଇଁ ସମୟ ରହୁଛି। କିନ୍ତୁ ଆପଣଙ୍କର କୁଣ୍ଡଳୀର ବର୍ତ୍ତମାନର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା, ଗ୍ରହ ଅବସ୍ଥିତି ସେଥିପାଇଁ ଆପଣଙ୍କୁ ସାହାଯ୍ୟ କରିପାରେ, ନ କରିପାରେ ମଧ୍ୟ। ଯଦି ଆପଣଙ୍କ କୁଣ୍ଡଳୀରେ ଗ୍ରହ ଅବସ୍ଥିତି ଭଲ ସ୍ଥାନରେ ଅଛି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ହିଁ ମିଳିବ। ଯଦି ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହ ଅବସ୍ଥିତି ଭଲ ସ୍ଥାନରେ ନାହିଁ, ତେବେ ଆପଣଙ୍କୁ ଭଲ ଫଳ ମିଳିପାରିବ ନାହିଁ। ଆକସ୍ମିକ ଧନଲାଭର ଯୋଗ ଏବଂ ବାକି ଥିବା ଧନ ପ୍ରାପ୍ତିର ଯୋଗ ଆପଣଙ୍କର କୁଣ୍ଡଳୀ ମଧ୍ୟରେ ରହୁଛି, ଯାହାଫଳରେ କି ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବାର ଯୋଗ ରହୁଅଛି। ଖର୍ଚ୍ଚର ମାତ୍ରା ବୃଦ୍ଧି ପାଇବ। ବୃଷରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷରାଶି ଅନ୍ତର୍ଗତ, ସେମାନଙ୍କୁ ପାରିବାରିକ ଜୀବନରେ ଶାନ୍ତି ମିଳିବ। ମହିଳାମାନେ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ।
ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବେ। ଗୃହରେ କୌଣସି ଧର୍ମ କାର୍ଯ୍ୟ ଘଟିବାର ଯୋଗ ରହୁଅଛି। ବିଶେଷ କରି ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କୃତିକା ନକ୍ଷତ୍ର, ମୃଗଶିରା ଏବଂ ରୋହିଣୀ 3 2, 4 2 ଏବଂ 5 2 ବୃଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ମଧ୍ୟ ଧରଣର ଶୁଭଫଳ ପ୍ରାପ୍ତ କରିବେ। ଏବଂ ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଶିକ୍ଷା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବିଶେଷ ଭାବରେ ଶୁଭକାରକ ରହିବ। ନୂତନ ଶିକ୍ଷା ଗ୍ରହଣ ନିମନ୍ତେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ନିମନ୍ତେ ଏବଂ ନୂତନ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ରହୁଅଛି। ବିଶେଷ କରି ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମମୟ ଜୀବନ ବିପଦପୂର୍ଣ୍ଣ ଏବଂ ସେଥିରେ ସଜାଗ ରହିବାର ଆବଶ୍ୟକତା ରହିଛି। ଶତ୍ରୁ ନତମସ୍ତକ ରହିବେ। ବିବାଦପୂର୍ଣ୍ଣ ସ୍ଥାନରୁ କୌଣସି ପ୍ରକାରର ବଡ଼ ଧରଣର ବିପଦ ନାହିଁ। ଶତ୍ରୁ ବଡ଼ ଧରଣର କ୍ଷତି କରିପାରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ସଜାଗ ରୁହନ୍ତୁ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।